ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ହାପି ଦିୱାଲି। ଆପଣମାନଙ୍କୁ ଦିୱାଲିରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସେଫ୍ ଦିୱାଲି। ତ ମୁଁ ଫାଷ୍ଟ ଉଠିକି ପୁଅର ବ୍ରସ୍ ଫ୍ରସ୍ କରିକି ଏବେ ରଙ୍ଗୋଲି ବନେଇବି। ବନେଇବି କ'ଣ, ବନଉଛି। ତ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସଦ୍ବୁଦ୍ଧି ସଦ୍ବିଦ୍ୟା ଦିଅନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆଜି କେମିତି ଦିୱାଲିଟା ସେଲିବ୍ରେଟ୍ କରାଯାଉଛି, ସୋନାଜିତ ଓଡ଼ିଆ ବ୍ଲଗ୍ ଆପଣମାନଙ୍କୁ ଢେର ସାରା ସୋନାଜିତ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୋ ଫ୍ୟାମିଲି ତରଫରୁ ଆପଣଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ କମ୍ପ୍ଲିଟ୍ ହେଇନି, ଏତିକି ହେଇଛି, କମ୍ପ୍ଲିଟ୍ ହେଇନି। ମୁଁ କରିକି ଆପଣଙ୍କ ସହ କମ୍ପ୍ଲିଟ୍ କରିକି ଆପଣଙ୍କ ସହିତ ଭିଡ଼ିଓ ବନାଉଛି, ମାନେ କମ୍ପ୍ଲିଟ୍ କରିକି ଦେଖାଉଛି, କ୍ୟାମେରାରେ ଅଫ୍ କରୁଛି। ତ ଏକୁଟିଆ କରିବା ପାଇଁ ପଡ଼ୁଛି, ଆଉ ଗୋଟେ ହାତ ମୋବାଇଲ ଧରିକି ଆଉ ବନେଇବା ପାଇଁ ହେଲେ ବହୁତ କଷ୍ଟ। ତ ସେଇଟାକୁ ମୁଁ ଇଏ କରୁଛି କମ୍ପ୍ଲିଟ୍ କରିକି। ଖାଇ ପିଇ ବ୍ରସ୍ କଲା, ତାକୁ ଖୁଆଇଦେଲି। ରଙ୍ଗୋଲି ବି ଟାଇମ୍ ହେଇଯିବ, ଟ୍ୟୁସନ୍ ତାର ସାର୍ ପଳେଇ ଆସିବେ ବୋଲି ସେଥିପାଇଁ ତାକୁ ଖୁଆଇକି ମୁଁ ରଙ୍ଗୋଲି ବନେଇଲି। ଆସିଲା ସବୁ ଶୋଇପଡ଼ିଛି। ସେ ତ ଶୋଇଥିଲେ, ଇଏ ଖାଇ ପିଇକି ଶୋଇଛି। ପୁଅ ରେ ଗୁଡୁ, କଣ ଶୋଇପଡ଼ିଲୁ? ଖାଇନୁ ଆଉ ଦିଶାନ ସବୁ ଖେଳୁଛନ୍ତି, ଶୋଇପଡ଼ିଲୁ। ମୁଁ ଏଇଟା ବନେଇଦେଲି, ଫାଇନାଲି ବନିଗଲା। ତ ସତ କଥା କହିବି, ଏପଟ ଦୀପଟା ସୁନ୍ଦର ଦେଖାଯାଉଛି ନା ଏପଟ ଦୀପଟା ସୁନ୍ଦର ଦେଖାଯାଉଛି? କାହିଁକି ନା ଏଇଟା ମୁଁ କରିଛି, ଏଇଟା ହେଲା ଜେଜେଙ୍କ ଅନୁସାରେ ମୁଁ କରିଛି। ଜେଜେ ମୋତେ ଯେଉଁ ଯେଉଁ କଲର୍ କହିଲେ ସେଇ କଲର୍ ଦେଇଛି। ତ ମୋତେ ଭଲ ଲାଗୁଛି, ମୁଁ କହିବି ମୋତେ ଭଲ ଲାଗୁଛି ଏଇଟା। କିନ୍ତୁ ଗ୍ରୀନ୍ଟା ଯେଉଁ ତଳେ ଜେଜେ କହିଲେ, ସେ ବସିକି ଯେଉଁ ଏଇଟା ଦେ ସେଇଟା ଦେ ଯେଉଁ କହିଲେ, ଗ୍ରୀନ୍ଟା ଟିକେ ଇଏ ଲାଗୁନି। ଆଉ ଗୋଟେ କିଛି କଲର୍ ଦେଇଥିଲେ ଭଲ ହେଇଥାନ୍ତା, ନ ଦେଇଥିଲେ ବି ଭଲ ହେଇଥାନ୍ତା ସେଇଠି। କିନ୍ତୁ ଦୀପ ଭିତରେ ମୋତେ ଏଇଟା ଭଲ ଲାଗୁଛି। ଗାଧୁ କରିନି, ଯାଉଛି ଗାଧୁ କରିବି। ମୁଁ କେତେ କଷ୍ଟରେ ପକଉଛି। ମୋଟି ଏବେ ହେଇଯାଇଛି ଝାଙ୍କିରି, ଚାର୍ଜ ବସେଇ ପାରୁନି। ଝାଙ୍କିରି ପିନରେ ତ କିଛି ଲାଗିନି, ଚାର୍ଜ କରୁଛୁ?
ପିନରେ ଏଇଠି।
କ'ଣ ହେଲା, ପଢ଼ା ହେଲାନି? କହ ମୁଁ ଭୁଲ ହେଇ ସରି କହି ଯା। କହ ମୁଁ ଭୁଲ, ପାଠ ହାତ କାଢ଼। କହ ମୁଁ ଭୁଲ ହେଇଛି, ଯା। ସେ କହିଲା ଇଏ ପଳେଇ ଆସୁଛି, ଯା କହ ମୁଁ ଭୁଲ ହେଇଛି। ହଁ, ତାର ଭୁଲ ହେଇଯାଇଛି। ଆଉ ଏଇଠି ରିଉନା ସାଇନୁ ପଢୁଛନ୍ତି। ସାଇନୁ ଆଜି
ଲେଖୁନୁ।
କହ ଭୁଲ ହେଇଛି। ଶୁଭା ଯାଉନି ମତେ, ଶୁଭା ଯାଉନି।
ସବୁଦିନ ଭୁଲ ହଉଛି ନା ଆଜି ଦିନଟା ଭୁଲ ହେଇଯାଇଛି? ଏଇ ମୁଁ ପଚାରୁଛି କି?
ପାଠ କରିଦବ, ନହେଲେ ଛେଚା ଖାଇବ। ଆଉ ସକାଳୁ ସକାଳୁ ଚାହାଟା ହେଇଗଲା।
କଣ କହିଲୁ କି?
ସକାଳୁ କଣ, ଟାଇମ୍ ହେଇଗଲାଣି କେତେଟା? 9:30 ବାଜିବ। ଚାହା ରୁଟି ଚାହା ଖାଇବ ଯଦି ଆସ। କେ କେ ଆସ। କାଇଁ ପିଲାଟା ସକାଳୁ କେଁ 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 ହଉଛି? ବେଶୀ ଲଗୁଛୁ, ବେଶୀ ହଉଛି। ଗାଣ୍ଡିରେ ଗୋଟେ ବାଣ ଲଗେଇଦେଲେ ଫୁଟିଯିବ ଢୁଢୁଆକି। ମା ପୁଅ ଏଠି ଉପମା ଖାଉଛନ୍ତି, କିନ୍ତୁ ମୋ ଗିନା ଖାଲି ନୁହଁ। ମୁଁ ନା ଏଇଟା ମୁଁ ଖାଇନି, ରିଶାନ ଖାଇଛି।
ତୁ ଖାଇଛୁ?
ମୁଁ ହେଲା ଚାହା ରୁଟି ଖାଇଲି। ମୋତେ ଉପମାଟା ଇଚ୍ଛା ହେଲାନି ଖାଇବା ପାଇଁ। ଆଉ ଇଏ କେତେ ଝଡ଼ିଗଲାଣି ଖାଇବା ବିନା, ଖାଇବା ବିନା ନା ଅପରେସନ୍ ବିନା। ହଁ, ତୁ ଖାଲି ମୋବାଇଲ ଛଡ଼ା ତୋର କିଛି ନାହିଁ ନା ରେ? କି ହସ! ବାପା ପଳେଇ ଆଇଲେ ମୋବାଇଲ। ତମେ ଆଉ ଆସିବନି, ତମେ ସାଡ଼େ ରୁହ। ଆଉ ଆସିବନି ତମେ। ଆସିବ ତ ମୋବାଇଲ ଥୋଇ ଦେଇକି ଆସିବ। ସାର୍ ସକାଳେ କ'ଣ ପାଇଁ କାନ୍ଥ ତ ମାମା ତ ଗାଣ୍ଡିରେ କ'ଣ ଲଗେଇଦେଲା?
ବମ୍ ଲଗେଇଦେଲା। ମୁଁ ଗାଧଉଥିଲି, ତା ମା କଥା ଶୁଣି ମତେ ହସିଲି ଯେ ମୁଁ ମାନେ ମୁହଁରେ ମୁହଁ ଧୋଇବାକୁ ସାବୁନ ଫେଣ ଲାଗିଛି, ମୁଁ ମୁହଁ ଧୋଇ ପାରୁନି। ନାକ ପାଟିରେ ମୋର ପାଣି ପଶିଗଲା ଭଳିଆ ଲାଗିଲା ମୋତେ। ଏ ଧନ, କାହିଁ କେଁ କେଁ ହଉଛୁ? ଭୋକ ଲାଗିଲାଣି। ତୁମସେ ପଖାଳ ଆଉ ଟମାଟୋ ଇଏ ତ ସିଏ ଖାଇକି ଏଠି ପତିଦେବ ଖାଇକି ଢୋଲ କାଢ଼ି ବସିଲେଣି। ଢୋଲ ବାବା ସିଏ, ଢୋଲ ବାବା, ଢୋଲ ବାବା କି କହୁନ ଜୟ ବୋଲି। ଢୋଲ ବାବା କି ହାତ ଟେକିଲେ କ'ଣ ହବ? ଢୋଲ ବାବା କି ଜୟ। ତ ଆଉ ଗୋଟେ କୁଣରେ ଝରିଗଲାଣି ଲୁହ, ଆଙ୍କର ନେଇ ଦିଦିର ମୋର ଝରିଗଲାଣି ଝୁନାର। ତ ବିଲେଇ ଖେଳୁଛନ୍ତି। ଦିୱାଲିଟା କେମିତି କଟୁଛି କ'ଣ? ଶୁଖିଲା ଶୁଖିଲା ଆମର ଯାହା ବି ଏବେ ସବୁ ଶୁଖିଲା ଶୁଖିଲା କଟିବ, କିଛି ଓଦା ନୁହଁ। ତ ଦେଖିବା କ'ଣ ହେଉଛି। ମୁଁ ସକାଳୁ ଲାଇଟ୍ ଆଉ ଫ୍ୟାନ୍ ଲାଗିଛି, ବନ୍ଦ କରିଦିଏ, ଦୌଡ଼ିକି ପଳେଇବି।
କ'ଣ କରିବ?
କୋଉ ଭଳିଆ ଖରା ଚାଲିଛି ଏଠି। ଉପମା ଏତକ ବଳିଲା। ମୋର ରଙ୍ଗୋଲି ଚକୋଲି ଜିନିଷ ନା ବସିଛୁ, କହିକି ବସିବା କଥା ନା ନାଇଁ? ମୁଁ ଦାଦା ଘରକୁ ଯାଇକି, ମଉସା ଘରକୁ ଯାଇକି କେତେ ଖୋଜିକି ଆସିଲାଣି। ଚପଲରେ ବି ମୁଁ ଦେଖାହେଲାନି। ଦେଖ, ସେ ଏଇନା ସେ ଚପଲ ଥୋଇଛି। ମୁଁ ଚପଲ ଦେଖି ଯାଇଥିଲି, ଚପଲ ଦେଖାଗଲାନି, କିନ୍ତୁ ଚପଲ ଥୋଇଛି। ବସିକି କାର୍ଟୁନ ଦେଖାଉଛି। ଭଗିଆ ଗୋଟେ ଇଏ।
ଖାଇବି।
ଗାଧେଇକି ଯାଉଛି, ଖାଇବି। କହୁଥିଲା ମୁଁ ନୂଆ ଘରେ ବସି ଟିଭି ଦେଖି ଦେଖି ଖାଇବି, କିନ୍ତୁ ତାକୁ ଏ ଘରକୁ ଆଣିକି ସେ ଦଉଛି। ଗୁଡୁ ହେଇ, ମାନେ ଆଜି ତ ଭୋକ ବି ତାକୁ ଲାଗିଲାଣି। ଭାତ ଡାଲମା, ବୋଉ କୋବି ଭାଜୁଛନ୍ତି, ମୁଁ ଭାତ ଡାଲମା ଖାଇତେ ଭୋକ ବି ଲାଗିଲାଣି, କିନ୍ତୁ ଏ ଘରେ ଖାଇବିନି। ଭୋକ ଯାହାକୁ ଲାଗିବ ସେ ଏମିତି ସେ ଖେଳିବନି ଯାତ୍ରା। ଗୁଡୁ, ତୋତେ 5 କାଉଣ୍ଟ କରିବି, ତୁ ଆସିବୁ। 1, ଆରେ ବୋଉ ଭାଜୁଛନ୍ତି, ଆସୁନୁ। 2, 2, 2 ହେଲା, ଦେଖେ 2, ଆଉ ଦେଖିବୁ। ଡାଲମା ଭାତ, ଲୁଣ ଭାତ ଖା ନା। ତୋର ସେ ଯୋଉ ଏତେ ଆଇଟମ୍ ଖୋଜା। 3, ପ୍ୟାଣ୍ଟ ସାର୍ଟ ମଳିଯିବ, ତୋ କଥା ବୁଝିବିନି। 4, 5।
କଣ ଖାଇବି? କଣ କହୁଛ?
ଆଉ
ମୁଁ ନିଜେ ହାତରେ ଖାଇବି।
ନା ନା, ନିଜେ ହାତ ଖାଇବା ଦରକାର ନାହିଁ, ମୁଁ ଖୁଆଇବି। ବସ ବସ ବସ, ତୁ ନିଜେ ହାତ, ମୁଁ ଖୁଆଇବି। ତୋତେ ବଡ଼ ହେଇଯିବୁ ଯେତେବେଳେ, ସେତେବେଳେ ମୁଁ ହାତ ଧୋଇକି, ହାତ ଥାଳି ଧୋଇକି ପାଣି ଲାଗିଛି ବି ଆଇଲାନି, ହାତ ଧୋଇନି ଭାରି। ଦେଖାଯାଉନି ତୋତେ ତ। କ'ଣ କିରେ ତୁ? ଲଙ୍କା, ଏ ପୁଅ ଏଇଟା ସବୁବେଳେ ଲଙ୍କା, ମାନେ ବିନ୍ସକୁ ଲଙ୍କା ଖୁଏ। ଦେଖିବୁ, ଲଙ୍କା, କଞ୍ଚା ଲଙ୍କା ଖା। ହଁ, ଆଙ୍ଗୁଠି ଖାଇଦେବୁ ନା କ'ଣ? ମୁଁ ଏଠି ରଙ୍ଗୋଲି ବନଉଛି। ତ ବଙ୍କା ହେଇଗଲା, ଭଲ ହେଲା। ସକାଳେ ଆପଣ ଦେଖିଥିବେ ଏଇଟା। ତାପରେ ମୁଁ ଦେଖାଉଛି ଘରେ ଗୋଟେ ପକେଇ, ଏଇଟା ଟୋଟାଲି ରୋଡ଼ ଉପରେ ବାହାରେ ପକେଇଥିଲି ଏଇଟା। ଏଇଟା ଦୁଆର ମୁହଁରେ ବୋଉ ପକେଇଛନ୍ତି। ତ ବାହାରେ ଗୋଟେ ପକେଇଥିଲି, ତା ଦୁଆର ମୁହଁରେ ଗୋଟେ ଆମର ପକେଇଥିଲି। ତାପରେ ତା ଆଗକୁ ଗଲା ଚଉରା ସାଇଡ଼୍ରେ ଗୋଟେ ପକେଇଥିଲି, କିନ୍ତୁ ବଙ୍କା ହେଇଗଲା, ଚନ୍ଦା ଭଳିଆ ଦେଖାଯାଉଥିଲା ବୋଲି ମୁଁ ତାକୁ ଏମିତି ଯେଉଁ ୟେଲୋ ଆଉ ବ୍ଲୁ ଦେଇଦେଇଛି ସାଇଡ଼୍ରେ ତା'ର ମୟୂର ଯେଉଁ, କିନ୍ତୁ ଡିଜାଇନ୍ ସେ କ'ଣ ହେଇଛି ମୁଁ ଜାଣିନି। ତ ଗୋଡ଼ କରିଦେଇଥିଲେ ପକ୍ଷୀ ଭଳିଆ ଦେଖାଯାଇଥାନ୍ତା, କିନ୍ତୁ ହେଇଗଲା। ଛାଡ଼, ଯାହା ବି ହେଇଛି ଠିକ୍ଠାକ୍ ମୋ ପାଇଁ ହେଇଛି। ତାର ପୁଅର ଯେଉଁ ସାଇକେଲଟା ଧୋଇଦେବି, ତା ସାଇକେଲ ପୂଜା ହେବ। ବାବା ଗାଡ଼ି ଧୋଇ ସାରିଲେଣି, ଆଉ ରିହୁନା ସାଇକେଲଟାକୁ ଟିକେ ଧୋଇଦେବା। ପୂଜା ପାଇଁ ସବୁ ଥୁଆ ଥୁଇ ହେଲା, ବୋଉ ଦୀପ ସଜାଡ଼ି ସାରିଲେଣି। ତାପରେ ପୂଜାଟା ଆରମ୍ଭ ହେବ। ପାଇଁକା ସବୁ ଜିନିଷ ଆଣିଦେଇଛନ୍ତି, ସାଲୁକନା ଫାଲୁକନା ସବୁ ନେଇକି ପଳେଇ, କୁଞ୍ଚ ଫୁଞ୍ଚ। ତାପରେ ସନ୍ଧ୍ୟା ବି ହେଇଗଲାଣି, ଆଉ ଗୁଡୁଲ ଆଉ ସାଇନ୍ର ଶୋଇଛନ୍ତି, ସେ ଦାଢ଼ରେ ଶୋଇଛି, ପଡ଼ିଯିବ ନା। ଆଉ ରିହୁନା ସେ ଉଠି ନିଦରେ ଭାଙ୍ଗିନି। ଗୁଡୁଲୁ ଗୁଡୁ ସୁଡୁ ସେ ଶୋଇଛି।
ଧରିନି ସବୁ କାମ ଆର ତା ଭାଇ କରୁଛି, ଆଇନ ଭାଇ। ମୁଁ ତାକୁ ଟିକେ ଖାଉଥିଲି, ସେ ଖାଉଥିଲା ତ ମୁଁ ସେଥିରେ ମୁଁ ଖାଇଦେବି। ତାକୁ ଟିକେ ଲୁଣ ଆଉ ଲଙ୍କା ଟିକେ ପୁଅ ଆଣିଦେଲି।
ଜମା ଉଠିବନି।
ମାମା, ତମେ କାମ ବତଉଛ, କାମ ବତଉଛ, ତମେ ତ ମୋ କାମ କିଛି କରୁନ। ମୁଁ କ'ଣ ତ କାମ କରିନି ନା? ଯେତେବେଳେ ଦେଖିଦେଇଛି ପୁଅ ତ ଜନ୍ମ ହେଇକି ଆମେ ଯେତେବେଳେ ବେଡ଼କୁ ଆସିଲୁ, ରିହାନକୁ ଆୟୁ ନେଲା ଧରି ଗେଲ କରୁଥିଲା, ଧରିକି ନା ସେ ଶୋଇଥିଲା ବେଡ଼ ଉପରେ, ଗେଲ କରୁଥିଲା। ସେ ଭିଡ଼ିଓଟା ତାକୁ ଦେଖେଇ ଦେଇଛି ତ କହୁଛି କ'ଣ ତମେ ମୋର କିଛି କରିନ, ସବୁ ମୋ ଭାଇ କରିଛି। ଆଉ ସକାଳେ ଯେଉଁ ଗାଧୁ କଲା କିଏ କଲା? ଭାଇ। ହୁଁ। ଆଉ ଯେଉଁ ଖୁଆଇଥିଲା କିଏ? ଭାଇ। ହଁ। ଆଉ ସବୁବେଳେ ଯେଉଁ ବ୍ରସ୍ କରୁଛୁ କିଏ କରୁଛି ଲୋ ଧନ? ଭାଇ। ହଁ। ଆଉ ଯେଉଁ ଗିଗି କରୁଛୁ, ଗୁଗୁ କରୁଛୁ, ଗାଗା, ହଁ ଭାଇ। ତୋ ମୁହଁକୁ ଲାଜ ନାହିଁ ରେ ପୁଅ। ଭାଇ ଭାଇ। ଚାହା ବନେଇବା, ଚାହା ପିଇବା। ମୁଣ୍ଡ ଫୁଣ୍ଡ ଟିକେ ଗରମ ହେଇଗଲା, ତାର ଫାର ଛିଣ୍ଡିଗଲା। ବାବା, ଏ ବାବା, ତୁ ମୋ ବାବା କି? ହଁ ବାପଲୁ, ତତେ ନିଦ, ତୁ ଗାଲେଇକି ଶୋଇଥିଲୁ ନା? ସତ କହ, ସତ କହ, ଗାଲେଇକି ଶୋଇଥିଲୁ ନା? ଗାଲେଇକି ବାବା, ଏ ତୁ କଣ, ତୁ ମୋ ବାବା କି? ହଁ, ଉଠିକି ସେ ଶୋଇଥିବ। ବାବା, ମୋ ବାବା କି ତୁ? ଏପଟେ ଅନଉନୁ ଟିକେ। ତୁ କାହା ବାବା ଲୋ? କାହା ବାବା? ସେ ଶୋଇବ। ସକାଳୁ ଉଠ, ଯାଉଛି, ଚାଲ ଚାହା କରେ।
ଏଇ ଦୀପ ଆମେ ଟିକେ ବଳିତା ଦିଆହେଇନି, ଖାଲି ଥୋଇଛି 8ଟା ଦୀପ।
ଦଉଛନ୍ତି, ଦୀପ ଲଗାଉଛନ୍ତି ତ ଦୀପ ଲାଗିଗଲା। ଦୀପ ଲଗେଇନି, ଦୀପ ଲଗେଇକି ଯାଉଛି। ତାଙ୍କ ଦୀପ ସହିତ ଦୀପ ଲଗାଉଛି। କ'ଣ ଚାଲିଛି ତମର? ଏଟା କ'ଣ ବାନ୍ଧୁଛ? କାଉଁଳି। ଚୁଡ଼ା ଘଷା ସରିଛି, ଭୋଗ ଭାଗ ସବୁ ଥୁଆ ହେଇଛି। ଏ ଘରେ ବି ଦୁଇଟା ଦୀପ ଲାଗିଗଲା।
ମୋରି ଉପରେ ରଖୁଛନ୍ତି।
ପଡ଼ିଯିବ ତୋର, ଜଳିଗଲାଣି। ସେଇଠି ରହ, ସେଇଠି ଯା, ଚେଙ୍ଗି ହେଇଯିବ।
ସରିଗଲା ମୋର ଏଇଟା, ମୁଁ ଦେଇଦେଲି।
ପାନ ଦେବି। ଇଏ କାଳିକା ଦେବ କି ଦେଖ।
ସେ ଯୋଉ ଝିଅ ଚାରିଟା ଥିବେ, ଯୋଉ ଭିଡିଓଟା ଯୋଉ ଏଇ ଯୋଉ ଗୋଟେ
କଲୁ କଲୁ କଲୁ।
ସିଲେଇ ଖୋଲି ଯାଇଥିବ ଗଲାବେଳକୁ।
କନୁ କନୁ, କାହିଁକି ରିଙ୍ଗଟୋନ୍? ତ ବାଣ ରଖା ହେଇଛି ଏଠି।
ସୁମନ ଦିଦି ୟୁଟ୍ୟୁବ ଦେଖିଥିବେ। ସୁମନ ଦିଦି ୟୁଟ୍ୟୁବ ଅପରେସନ ହେଇଛି ଦେଇକି ନା।
ଏମିତି ହଉଛନ୍ତି ମାନେ ଶଙ୍କି ବିଲେଇ ଯେମିତି କ'ଣ ଥିବ। ବେଶୀ ନାହିଁ, ମୋ ପିଲାମାନେ ମାନେ ଏମିତି ହଉଛନ୍ତି ଯେମିତି ଗୋଟେ ଗୋଟେ ଧଇଲେ ଏତିକି ତାଙ୍କର ଖୁସି ନା। ଆମେ ଯେଉଁ ମା ମାନେ ହେଇଛୁ, ହଁ ଦେବା, ହଁ ଥାଉ, ଏଇ ତାକୁ ଟାଇମ୍ କରୁଥିଲୁ, ଦେଲୁନି, ଏଇନି ଦେଲୁ। ବାଣ ଫୁଟେଇ ଫୁଟେଇ ସବୁ ଦୀପ ଫିପ ସବୁ ଲିଭେଇ ସାରିଲେଣି। ଲାଷ୍ଟକୁ ମାଉସୀ ଗୋଟେ ଡିବି ନେଇକି ଆସିଲା, ଡିବି ଥୋଇଲା, ସେଥିରେ ବାଣ ଫୁଟେଇ, ତଥାପି ସେ ଡିବିଟାକୁ ଲିଭେଇ ଦେବେ। ସେ ବାଣ ପବନ ବି ବାହାର ହେଉଛି, ତାପରେ ସେ ଦୀପ ଡିବି ସବୁ ଲିଭିଯିବ। ଆଉ ନଣ୍ଡୁଲି ଦୁଇଟା ମୋ ସାଇଡ଼୍ରେ ଠିଆ ହେଇଛନ୍ତି। ଏଇ ରିସୁଟା ନଣ୍ଡା ଦେଖାଯାଉଛି ଏଇଠି, ଆଉ ମୋ ପୁଅ, ଦୁଇଟା ପୁଅ ମୋର ଠିଆ ହେଇଛନ୍ତି ଏଇଠି। ରିହୁନାକୁ ବାଣ ଡର, ମୋତେ ବି ଡର। ମୋତେ ଏଥିପାଇଁ ଡର, ବାବାଙ୍କର ଯେଉଁ କୁମ୍ପି ଲଗଉ ଲଗଉ ଫାଟିକି ହାତ ପୋଡ଼ିଯାଇଥିଲା, ସେବେଠାରୁ ମୋତେ ବାଣ, ଟିକିଲି ବାଣ ବି ଡର। ଏ କିଏ ଫୁଟେଇବ?
ନେବି।
ର ର, ବାଣ ସରିଲା, ପୁଣି ଆହୁରି ବାଣ ଆସିଲା, ପୁଣି ଆହୁରି ଫୁଟା। ତୁ ହଗିଲୁ, ତୁ ହଗିଲୁ। ବାଣ ଫୁଟେଇଲା, ଓଳଉଛି। ଆଉ ମୁହଁଟା ଦେଖ ତୋର ଟିକେ, ଚନ୍ଦ୍ରିକା, ତା ମୁହଁଟା ଦେଖେଇଲୁ ଟିକେ। ଚନ୍ଦ୍ରକାନ୍ତ।
ଏ ଚନ୍ଦୁରୀ, କାଇଁ ଫୁଟଉଥିଲୁ?
ଏଇନେ ଓଳା ବାଣ ସବୁ ଇଏ ଜାଗା ଗଲେ।
ଦେଖ, ଆମର ଏଠି ପିଲାମାନେ ସବୁ ବାଣ ଫୁଟେଇକି ଦୋରସ୍ତ କରିଦେଇଛନ୍ତି ଏରିଆଟାକୁ।
ଥିଲେ ପାପା ଖାଇ ଦେଇଥିଲେ, ଆମେ ପୁଅର ମୋର ବାକି ଥିଲୁ, ମାମା ଆଉ ପୁଅ। ତ ମୋର ହେଲା ଚୁଡ଼ା ଘଷା ଡାଲମା, ପୁରୀ, ପୁଅର ହେଲା ପୁରୀ ଆଉ ଡାଲମା। ତ ପୁରୀ ଡାଲମା ବହୁତ ଭଲ ଲାଗେ, ସେ ପୁରୀ ଡାଲମା ଖାଇଲା। ରାତିରେ ଆମେ ଶୋଇପଡ଼ିଲୁ, ସକାଳୁ ଉଠିକି କଥା ଥିଲା କାଉ ଚିକଣ ଆଉ ହେଲା କ'ଣ ବୋଇତ ବନ୍ଦାଣ। ତ ବୋଉ, ମୁଁ ଶୋଇକି ଉଠିଲା ବେଳକୁ ବୋଉ ସବୁ ଇଏ କରିସାରିଲେଣି।
ଚିକଣ ହେଇଗଲାଣି।
ତ ମୁଁ ଏଇନେ ଉଠିଲି, ପୁଅ କାଉ ଚିକଣ ଥିଲା, ଭୋରୁ ଭୋରୁ ତାକୁ ତେଲ ଲଗେଇକି ମା ପୁଅ ଶୋଇପଡ଼ିଥିଲୁ। ସାଇନକୁ ବି ତେଲ ଆସିଲା, ସେ ତେଲ ଫେଲ ଲଗେଇଦେଲି। ରିସୁନାକୁ ଶୋଇଛି, ତାକୁ ଲଗେଇଛି ନା ରୂପା ମୁଁ ଜାଣିନି। ତ ଏଇଠି ବୋଇତ ବନ୍ଦାଣ ହେଉଛି। ତ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ, ତ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କମେଣ୍ଟ ସେୟାର କରିବେ। ତ ସକାଳୁ ସକାଳୁ ମାଛବାଲା ବି ପଳେଇ ଆସିଲାଣି, ମାଛ ବାଲି ପଳେଇ ଆସିଲେଣି। ତ ମାଛ ମାଉସୀ ରଖିଲା ମାଛ, ଆମର ରହିବ କି ନ ରହିବ ଭାବି ଭାବି ଲାଷ୍ଟ ପାଣିଆଖିଆ ମାଛ କ'ଣ ଆସିଥିଲା। ବୋଉ ବେଶୀ ନାହିଁ, ଅଧ କିଲୋ ରଖିଲେ, କିଏ ଖାଇବେ କିଏ ନ ଖାଇବେ। ଲୁଣି ମାଛ ତ ଆମ ଘରେ ପ୍ରାୟତଃ ଆପଣମାନେ ଭିଡ଼ିଓ ଜାଣିଥିବେ। ତ କେତେବେଳେ ଇଚ୍ଛା ହେଲା ଏମିତି ଖାଉ, ନହେଲେ ନାହିଁ। ପାଣିଖିଆ ମାଛ ବୋଉ ରଖିଲେ, ମୁଁ ଖାଇବାର ନାହିଁ କି ପୁଅ ଖାଇବନି, କଣ୍ଟା ତ ପ୍ରବଳ। ତାପରେ ମା ଜେଜେ, ମା ବି ଖାଇବ କି ନାହିଁ, ଜେଜେ ବାବା ଫାବା ଏମିତି ଭଜା ହେବ, ସୋରିଷ ବଟି ତରକାରୀ କରିବେ, ଆମ୍ବୁଲ ପକେଇ, ରସୁଣ ଯେଉଁ ସାରୁ ପକେଇ କରିବେ ଯଦି କରିବେ। ତାହେଲେ ବୋଉ ଏଇଠି ବନ୍ଦାବନ୍ଦି ଆଉ ହେଲା ତାଙ୍କ ପୂଜା ସେ ଚାଲିଛି। ଏଇଟା ସରିଲେ ଘର ଦିଅଁ ପୂଜା ଚାଲିବ।
ମାଛକୁ ଜଗା।
ବିଲେଇ ତିନିଟା ବସିଛନ୍ତି ଏଇଠି ବ୍ରସ୍ କରିବା ପିଲାଟା।
ବ୍ରସ୍ କରିସାରିଲଣି କି?